ଶୁଣ।
ରେଡି କର, ରେଡି କର। একজন যোগান বিভাগের অধিকারী ভিজিলান্স হাতে ধরা পড়েছেন গো।
ଆଉ ହେଲେ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ଜି ପ୍ରଭାକର ପାତ୍ର ବିଲ୍ ପାସ୍ କରିବାକୁ 80,000 ଟଙ୍କା ଲାଞ୍ଚ ନେଇଥିଲେ। ପୁଣି ନୂଆ ଅର୍ଡର କରେଇଦେବା ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିଲା ବୋଲେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ହେଲେ ଗେମ୍ ଓଭର ହେଇଗଲେ।
80,000 পরে আর 50,000 টাকা? তবে তো বাবু অভ্যাসগত লাঞ্চ খেয়েছেন।
ଚାଉଳ ବସ୍ତା ପିଛା 20 ଟଙ୍କା ଦବାକୁ ବାଧ୍ୟ, ନହେଲେ ତମ ବିଲ୍ ପାସ୍ ହବାରୁ ନାହାନ୍ତି। ଇନ୍ତିଆ କଥା ବେଲିକି ରାଇସ୍ ମିଲରଙ୍କଠୁ ମୋଟା ଅଙ୍କର ମାସିକିଆ ଟଙ୍କା ଉଠଉଥିଲେ ବୋଲେ ତାଙ୍କ କିଡନୀକି ମାନିବାକୁ ପଡ଼ିବ।
তবে তো বাবু মশাই এমনি কত মিলার থাকে লাঞ্চ নিয়ে থাকবে।
ଇନ୍ତିଆ ଲାଞ୍ଚ ନେଇ ନେଇକି ବାବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ରେ। ତାର ବଡ଼ା ଘରୁ ଲକ୍ଷ ଲକ୍ଷ ନଗଦ ଟଙ୍କା ସହିତ 260 ଗ୍ରାମ ସୁନା ଜବତ ହେଇଛନ୍ତି। କଥା ନେଇକି ରେ, ଅସଲି ଭଣ୍ଡାର ଚାଲୁ ରହିଛି, ହିସାବ ଗଣତି ଖୋଲା ହେଇଛି।
ওটা নয় গো, ଅସଲି ଭଣ୍ଡାର ଖୋଲା ହେଇଛି, ହିସାବ ଗଣତି ଚାଲୁ ରହିଛି।
ହଁ, ସେଟା ଆଜ୍ଞା।
অত লাঞ্চ খেয়ে বাবু মশাই ধরা পড়লো, আর সে গিরফ ମଧ୍ୟ হলো।
କିଛି ଦିନ ତଳେ ବାବୁ ବଲାଙ୍ଗୀର ଜଣେ ରାଇସ୍ ମିଲରଙ୍କର ବିଲ୍ ପାସ୍ କରିବା ପାଇଁ 1,30,000 ଟଙ୍କା ନେବେ ବୋଲି ବେଲିଥିଲେ। ମିଲର ବାବୁ 80,000 ଟଙ୍କା ଦେଇକି ବିଲ୍ ପାସ୍ କରେଇ ନେଲେ। ପୁଣି ନୂଆ ଅର୍ଡର ବାହାର କରିବାକୁ 50,000 ଟଙ୍କା ମାଗିବାରୁ ମିଲର ବାବୁ ଯାଇକି ଭିଜିଲାନ୍ସରେ କମ୍ପ୍ଲେନ୍ କରିଦେଲେ। ବେଲେ ବେଲା କରା ପଡ଼ିଗଲା ଆଉ।
ଭିଜିଲାନ୍ସ কেমন যোজনা প্রস্তুত করেছিল?
ଯୋଜନା ଅନୁସାରେ ମିଲ୍ ମାଲିକ 50,000 ଟଙ୍କା ନେଇକି ଯୋଗାଣ ବିଭାଗ ଅଧିକାରୀଙ୍କ ଅଫିସରେ ଦେଇଥିଲେ। ପଛେ ପଛେ ଭିଜିଲାନ୍ସ ଟିମ୍ ଧସେଇକି ପଶି ଯାଇଥିଲେ ଆଉ ଅଧିକାରୀଙ୍କଠୁ 100ଟି ରାସାୟନିକ ବୋଲା 500 ଟଙ୍କିଆ ନୋଟ ଜବତ କରିଥିଲେ। ବୋଲେ ସତ କି ସପନ ଜଣା ପଡୁନାହାନ୍ତି ଆଉ।
তবে তো বাবু মশাই এখন একদম ফেসে গেল।
ଏମାନଙ୍କୁ କିଛି ଫରକ ପଡୁନାହାନ୍ତି ରେ ଆପଣ। ଗିରଫ ହେଇକି ଜେଲରୁ ଫେରିବା ପରେ ବି ପୁଣି ଅଲାଜୁକ ହେଇକି ହାତ ପତେଇକି ମାଗିଏ। ତେଣୁ ଏମାନଙ୍କ ଏଗେନଷ୍ଟରେ ଇନ୍ତିଆ କାର୍ଯ୍ୟାନୁଷ୍ଠାନ ହବା ଦରକାର, ଯେମିତିଆ ସାରା ଜୀବନ ସେମାନେ ଜେଲ ଭିତରେ କଟେଇବେ। କଥା ନେଇକି ରାପ, ଫେରିବା ବାଟରେ ନର୍କ ଘାଣ୍ଟିବ, ସାରାଜୀବନଟା ଜଳା ମୁଦିବ ବୋଲେ।
ওটা নয় গো, ଫେରିବା ବାଟର ଜଳା ମୁଦିବ, ସାରାଜୀବନଟା ନର୍କେ ଘାଣ୍ଟିବ।
ସେଟା ଏକା।